ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ
କୋରାପୁଟ ଜିଲ୍ଲାର ଜୟପୁରଠାରେ ଥିବା ସ୍ଥାନୀୟ ସରକାରୀ ମହାବିଦ୍ୟାଳୟ ପରିସରରେ କବି ଶ୍ରୀମତୀ ସବିତା ଶତପଥୀଙ୍କ କବିତା ପୁସ୍ତକ ସର୍ବସଂହାର ସ୍ୱର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ରାଜେନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକରୁ ଆଗତ ସାହିତ୍ୟିକ ବିଭୂତିଭୂଷଣ ସେନାପତି, ମୁଖ୍ୟ ବକ୍ତା ଭାବେ ସମାଜସେବୀ ବିଜୟ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ କୃଷ୍ଣ ସିଂ, ସମୀକ୍ଷକ ବାଗ୍ମୀ ନଳିନୀ ରଞ୍ଜନ ମିଶ୍ର ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ମିଶ୍ର ଯୋଗଦାନ କରି ଶ୍ରୀମତୀ ସବିତା ଶତପଥୀଙ୍କ ପୁସ୍ତକ ସମ୍ପର୍କରେ ସ୍ୱମତାମତ ଦେବା ସହ ସମୀକ୍ଷା କରିଥିଲେ।
ସବିତା କବି ସବିତାଙ୍କ ଓଲଟା।
ଥିଲା କେତେ ଆପଣାର ଏ ଘର ଏ ଦୁଆର, ଥିଲା କେଡ଼େ ଆପଣାର, ଆଜି ମୁଁ ତ ଯିବି ଶାଶୁ ଘରରେ। ମୁଁ ହେଇଗଲି ସାତ ପର, ମୁଁ ହେଇଗଲି ସାତ ପର।
କବି ସବିତା ଶତପଥୀ ନିଜର କବିତା ଲେଖା ସମ୍ପର୍କରେ ପ୍ରକାଶ କରିଥିଲେ ଯେ କର୍ତ୍ତବ୍ୟବୋଧ ମୋତେ ବାଧ୍ୟ କରେ ବୋଲି ମୁଁ କବିତା ଲେଖେ।
ମୁଁ ତ ଅଷ୍ଟମ ଶ୍ରେଣୀରୁ ପ୍ରାୟ କବିତା ଲେଖି ଆସୁଛି, କିନ୍ତୁ ମୋ କବିତା ଗୁଡ଼ିକ ପାଣ୍ଡୁଲିପି ଗୁଡ଼ିକ ସେମିତି ଗଚ୍ଛିତ ହେଇକି ଥିଲା। କିନ୍ତୁ ବିଶିଷ୍ଟ କବିମାନଙ୍କର ପ୍ରେରଣା ଯୋଗୁଁ ମୁଁ ମୋ ପାଣ୍ଡୁଲିପିକୁ ସବୁ ଏକାଠି କରି ମୁଁ କବିତା ସଂକଳନୀଟିଏ କରିବା ପାଇଁ ମନସ୍ଥ କଲି। ତେଣୁ ସୁବର୍ଣ୍ଣଶ୍ରୀ କାଳୀପଦ ପଣ୍ଡା ସାରଙ୍କୁ ମୁଁ ମୋର ଏହି ପାଣ୍ଡୁଲିପି ଗୁଡ଼ିକ ଦେଇ ମୁଁ ଗୋଟିଏ ବହି ସଂକଳନଟି କଲି। ତେଣୁ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କବି ଓ କବୟିତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲି। ଆଜି ସମସ୍ତେ ଏଇଠି ଏକତ୍ରିତ ହୋଇ ମୋ କବିତା ପୁସ୍ତକର ସଂକଳନଟି ହୋଇଛି।
ଆପଣ ଯେଉଁ ଲୋକାର୍ପଣ କଲେ ଆଜି ଯେଉଁ କବିତା ପାଠଟା, ଏଇଟା କେତେ ଦିନ ଧରି ଆପଣ ଲେଖାଲେଖି କରିଥିଲେ?
ମୁଁ ଅଷ୍ଟମ ଶ୍ରେଣୀରୁ ଲେଖୁଥିଲି ସାର୍।
ଆଜି ପାଖାପାଖି କେତେଟା ଡିଷ୍ଟ୍ରିକ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚିଥିଲେ ଲୋକ? କବି ଯେଉଁ ଆସିଲେ ଆଜି କେତେଟା ଡିଷ୍ଟ୍ରିକ୍ଟ ଆସିଥିଲେ ପାଖାପାଖି?
ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସିଥିଲେ, ଆଉ କଳାହାଣ୍ଡିରୁ ଆସିଥିଲେ, ଭଦ୍ରକରୁ ଆସିଥିଲେ, କଟକ ଜିଲ୍ଲାରୁ ଆସିଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଅଶୋକ ମହାରଣା ଅତିଥି ପରିଚୟ କରିଥିବା ବେଳେ ସାହିତ୍ୟିକ ଯୋଗେଶ୍ୱର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତଜ୍ଞ ଜଗନ୍ନାଥ ତ୍ରିପାଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଡକ୍ଟର ସୁରେଶ ଦାସ ଓ ଉଦ୍ଘୋଷକ ରଘୁନାଥ ବିଶ୍ୱାଳ କବି ଶ୍ରୀମତୀ ସବିତା ଶତପଥୀଙ୍କ କବିତା ଉପରେ ଟିପ୍ପଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ବିବିଧ ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଉଦୟ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଜଳନ୍ଧର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କବିତାଗୁଡ଼ିକୁ ଅଧ୍ୟାପକ ପରୀକ୍ଷିତ ସାହୁ ଓ ଶ୍ରୀମତୀ ପୁଷ୍ପଲତା ମୁଦୁଲି ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳାଧର ସ୍ୱାଇଁ, କୃଷ୍ଣ ସିଂ, ପ୍ରଭୁଦାନ ଭତ୍ରା, ନିହାରିକା ମଲ୍ଲିକ, ଗୋପାଳ ମହାରଣା, ନିହାର ରଞ୍ଜନ ରାଉତରାୟ, ନିରଞ୍ଜନ ସାହୁ, ଅଶୋକ ମହାରଣା, ଅପରାଜିତା ଶତପଥୀ, ମନୋଜ ପଣ୍ଡା, ଉଦୟନାଥ ପାତ୍ର, ପୁଷ୍ପାଞ୍ଜଳି ସାହୁ, କବିତା ନାୟକ, ଅର୍ପଣା ପଟ୍ଟନାୟକ, ସୁଭାଷ ଦାସ, ପୁଷ୍ପଲତା ମୁଦୁଲି, ଅନିଲ ଚନ୍ଦ୍ର ଦାସ, ବିରଞ୍ଚି ପଣ୍ଡା, ବିଷ୍ଣୁପ୍ରିୟା କର, ସୁଧା ପଟ୍ଟନାୟକଙ୍କ ସମେତ ବହୁ କବି କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନକୁ କୃଷ୍ଣଚନ୍ଦ୍ର ହୋତା ଅତିଥି ପରିଚୟ ଦେଇଥିବା ବେଳେ ସୁଧୀର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ତଥା ବ୍ୟଙ୍ଗ କବି କିଶୋର ମିଶ୍ର ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସାଗର ଢେଉରେ ମିଶି ଯାଇଅଛି, ସାଗର ଢେଉରେ ମିଶି ଯାଇଅଛି ତା ପାଦ ଚିହ୍ନ, ତା ପାଦ ଚିହ୍ନ।
ଲୋକାର୍ପଣ ଉତ୍ସବରେ ପୁସ୍ତକର ଜନ୍ମଦାତ୍ରୀ ହିସାବରେ ଗର୍ବ କରିବା ମୋ ପକ୍ଷେ ଧୃଷ୍ଟତା ହେବ ନିଶ୍ଚୟ। ବରଂ ମୁଁ ତ କହିବି, ଏହି ପୁସ୍ତକଟି ମୋତେ ଆଜି କବି ରୂପେ ଜନ୍ମ ଦେଇଛି। ମା ବୀଣାପାଣିଙ୍କ ଅପାର କରୁଣାରୁ ମୁଁ ଆଜି ଓଡ଼ିଆ ସାହିତ୍ୟ ଜଗତରେ ସଦ୍ୟ ଜନ୍ମିତ ଶିଶୁ କନ୍ୟାଟିଏ ମାତ୍ର। ମୁଁ ଆଜି ଅନୁଭବ କରୁଛି, ଆଜି ହିଁ ମୁଁ ଏହି ଓଡ଼ିଆ ସାହିତ୍ୟ ଜଗତରେ ସଦ୍ୟ ଜନ୍ମିତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣମାନଙ୍କ ନିଃସର୍ତ୍ତ ଆଶୀର୍ବାଦ, ଆପଣମାନଙ୍କର ପ୍ରେରଣା, ଉତ୍ସାହ ଆଉ ଦିଗ୍ଦର୍ଶନ ହୁଏତ ମୋ ଅନ୍ତର୍ନିହିତ ସୃଜନଶୀଳତାକୁ ଗତିଶୀଳ କରାଇ କିଛି ନୂତନ ସୃଷ୍ଟି କରିବାରେ ସହାୟକ ହୋଇପାରେ।
ଆକାଶରେ ନୀଳ ତାରା ବଳକା ଦମ୍ପତି, ଅସୀମ ନୀଳିମା ମଧ୍ୟେ ନୀଳ ଦୁଇଟି ତାରା ଅରୁନ୍ଧତୀ। କହିବି ଭରସା ଯେବେ ଛୁଇଁଯାଏ ରଜସ୍ୱଳା ମାଟି, ମନ ଆଇନାରେ ସଖୀ ପ୍ରୀତି ଲଗ୍ନା ରୂପ ତୁମ ଉଠଇ ମୁକୁଟି। ଗଭୀର ନିଶୀଥେ ଯେବେ ଭାସି ଆସେ ଦୂରୁ ବଇଁଶୀ ସ୍ୱନ, ଅବାକ ନିଦାଘ ମଧ୍ୟାହ୍ନେ ଶୁଣେ ଯେବେ କୋଇଲିର ଗାନ, ହୃଦୟ ବିଳପି ଉଠେ, ସମୟ ଥମକି ରହେ ତାର ମୂର୍ଚ୍ଛନାରେ। ତମର ସମସ୍ତ ସ୍ମୃତି ଫୁଲ ହୋଇ ଫୁଟିଯାଏ ମନ ଉଦ୍ୟାନରେ। ତମର ସମସ୍ତ ସ୍ମୃତି ଜଡ଼ାଇ ଧରିଛି ମୋର ଚିନ୍ତା ଚେତନାକୁ। ଅନମ୍ବରା ଆକାଶଟା ହାସ୍ୟେ ନିୟରି ଜହ୍ନେ ଦାବ୍ୟା ପୃଥିବୀକୁ। ଅନମ୍ବରା